ନନା ମଝିରେ, ରୋଡ ମଝିରେ ବି ବସିଗଲେଣି। କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ଭିତରେ ବି ଷ୍ଟାର୍ଟ ହେଇଯିବ। ଆପଣ ଦେଖନ୍ତୁ, ଷ୍ଟାର୍ଟ ହଉ ହଉ ଆପଣଙ୍କୁ ପୁଣି ଆଉ ଥରେ ଦେଖେଇବି କେମିତି କ'ଣ ହେଲା କ'ଣ ନାହିଁ ଡିଟେଲ୍। ଆପଣ ଅଗି ପୂର୍ଣ୍ଣିମା ନାଇଁ କି, ଏଇସବୁ ଜିନିଷ ଆଉ।
ସେଟା ତାର ଫାର ଅଛି ନା?
ଆମେ ମୋବାଇଲ କ୍ୟାମେରା କଲୁ, ଲୋକ ପୁରା ଆମକୁ ଫଲୋ କରିବା ଷ୍ଟାର୍ଟ କଲାଣି। ସେଠି ତମେ କ୍ୟାମେରା ଧରିଗଲାଣି କି ପ୍ରଫେସନାଲ ଟୋଟାଲ ଲୋକ ଅନଉଛନ୍ତି, ସବୁ ଲୋକ ଅନଉଛନ୍ତି ତାହେଲେ। ତାକୁ ତାପରେ ଟିକେ ପାଠ ପଢ଼ା। ତମମାନେ କ'ଣ ଚାହୁଁଛ? ତମର ଏଇଟା ହାଇଲାଇଟ୍ ହବ ନା ହାଇଲାଇଟ୍?
ପାରାଗନ ଗୋଟା ଭଲ ପଡୁଛି।
ପାରାଗନ ଭଲ ପଡୁଛି ବା। ଭଲ ଲାଗୁଛି। ଆଗରୁ ଫାଷ୍ଟ ଫାଷ୍ଟ ପିନ୍ଧିବାକୁ ଭଲ ଲାଗିଲାନି ଚପଲଟା, ଏବେ ପିନ୍ଧିବାକୁ ଭାରି ଭଲ ଲାଗୁଛି। ଫିଟିଗଲାଣି ଆଉ।
ନା, ପାରାଗନ ତ ଭଲ ପଡୁଛି ଆଉ।
ତାପରେ ସେଇଭଳିଆ ଗୋଟେ ଆଣିବି।
ଏଇଭଳିଆ।
ତମରି ଭଳିଆ।
ହଁ।
ତାପରେ କ୍ରସ୍ ଆଣିବା, କ୍ରସ୍ର ଆଉ।
କ୍ରସ୍ ଗୁଡ଼ା ଭଲ ଲାଗିବନି।
ଭଲ ଲାଗିବନି ନା?
ରବର ଜୋତା ଗୁଡ଼ା କ'ଣ?
ରବର ଭଲ ଲାଗିବନି? ତାହେଲେ ଏଇଟା ପିନ୍ଧିବା। ସ୍ମୁଥ୍ ହେଲା ଗୋଟେ, ସଫ୍ଟ ହେଲେ ଭଲ ଲାଗିବ, ସଫ୍ଟ।
କ୍ରକ୍ସଟା ଜୋତା।
ପ୍ୟାଣ୍ଟ ସାର୍ଟ ପିନ୍ଧିବା ସଫ୍ଟ, ଜୋତା ପିନ୍ଧିବା ସଫ୍ଟ, ଆମେ ବି ସଫ୍ଟ, ସବୁ ସଫ୍ଟ। ମର୍ସିଡିଜ୍ କେମିତି କରିଛି ଦେଖିଲ ଗାଡ଼ିଟା? ପଛପଟେ ଲମ୍ବେଇ ଦେଇଛି ତ, ଭଲ ଲାଗୁଛି।
ପୁରା ଲମ୍ବାଳିଆ।
ଅବାଗିଆ ଲାଗୁଛି।
ଆଉ ଗୋଟେ ଯୋଉ ଦେଖେଇଥିଲା ବଢିଆ ଥିଲା।
ନା, ସେଇ ଯୋଉ ସାର୍ ଯୋଉ ମର୍ସିଡିଜଟା କିଣିଛନ୍ତି, ସେଇଟା ବ୍ଲାକ୍ଟା ବଢିଆ ଲାଗୁଛି।
ହଁ।
ସଲିଡ୍ ଷ୍ଟାର୍ଟ ହବା ଷ୍ଟାର୍ଟ ହେଲାଣି, ଦୀପ ଫିପ ଦେଲେଣି ଏବେ, ଦୀପ ଦିଆହେଲାଣି ଏବେ, ଏବେ ଷ୍ଟାର୍ଟ ହେଇଯିବ ଆଉ।
ଆଜ୍ଞା।
କାଇଁ?
ଆଜ୍ଞା।
ପ୍ରସାଦ ଆଗରେ?
ହଁ, ଏଇଟା
ଆଜ୍ଞା।
ଯାଅ ତମ।
କିଏ ସେ କରୁଛି?
ଧୋନି ଧୋନି କରିଥିବା ନାଇଁ କି?
ଯାହା ସବୁଆଡ଼େ ଗୋଟେ ମାହୋଲ ଇଏ ଗୋଟେ ଆଉ କଣ।
ଆଉ କଣ? ଆମେ ନ ଆସିଲେ ଜାଣିପାରିଥାନ୍ତେ। ଆମେ ଯଦି ସେପଟେ ପଳେଇଥାନ୍ତୁ ଆଉ କଣ ଏପଟେ ଅଛି ଯୋଗ, ଆମ ଯୋଗ ଅଛି ବା।
ଆମର ଅଛି ଆଉ ଆଜି ଆଉ
ଆମେ ଆଇଥିଲେ ଗୋଟେ ଆଡେ, କିନ୍ତୁ ଆଉଛୁ ଆଉ ଗୋଟେ ଆଡେ।
ଯାଉ ମାନେ ପୁରା ଇଏ ଘେରେଇକି କରୁଛନ୍ତି ଆଉ।
ବାବା।
ଭଲ ଜାଗାରେ କରୁଛନ୍ତି, ମାନେ ଉପରେ ତାର ଫାର ନାହିଁ, ଆରାମସେ।
କୁଟା ହେଲା କାଠ କାଇଁ ତା ଭିତରେ ତ
କାଠ ଭିତରେ ଥିବ ନା, ହେଇବା ଅଛି।
ଭିତରେ ଅଛି ନା। 20 ମିନିଟ୍, 25, 17 ମିନିଟ୍ କରିବ ଆଉ। ସେଇ ତ 20 ମିନିଟ୍ ତ ଆମେ ଦରକାର ସେ 18 17 ମିନିଟ୍ ହେଲେ ବି ଢେର, 15 ମିନିଟ୍ ହେଲେ ବି ଢେର, କିଛି ଅସୁବିଧା ନାହିଁ। ଅଧିକା ଆମ ଯେତେ ଭିଡ଼ ହେଇଯାଉଛି ଘଣ୍ଟା। ହଁ, ଅଳ୍ପ। ହଁ, ଏଇଟା ଡେଲି ବ୍ଲଗ୍ଟା ଆଉ ଏଇଟା ସେ ନୂଆ ନୂଆଟା ପୁରୁଣାଟାରେ ପକେଇଦେ। ପୁରୁଣାଟା ଆମର ବଢ଼ିଆ କଥା, ପୁରୁଣାଟା ବଢ଼ିଆ।
ପୁରୁଣା।
ଏଇ ଯୋଉ କୋବି ଚାଷରେ ପକେଇଲ?
ଆଉ
ନୂଆଟାରେ ପକାଅ।
ନୂଆରେ ପକେଇବି।
ପକେଇ ଦେଇଛ? ମୁଁ ପକେଇଟା ପକେଇଦେବି ଆଉ। ଏ କୋବି ଚାଷରେ ଆମେ ଜମା ବାଇକ୍ ନେଇପାରିବୁନି। ବାଇକ୍ ଆରଥର ବାଇକ୍ଟା ଯାଇଥିଲା ନା, ଆମେ ବାଇକ୍ଟା ନେଇପାରିଲୁନି।
ଆଉ ସେ ମାଉସୀର ବାଇକଟା ନେଇ
ଆଉ ମାଉସୀର ବାଇକ୍ଟା, ସେ ବୁଢ଼ାର ବାଇକ୍ଟା ନେଇ।
ଯିବାନି କି ଆମେ ପାଣ୍ଡବ ବଖରା ଗଲେ ସେଇଠି ଯିବାନି?
ପାଣ୍ଡବ ବଖରା ଗଲେ ଯିବା। ଆରେ ଆମର ବା ବୈଷ୍ଣବ ଦେବୀ ଅଛି, ଆଗେ ବୈଷ୍ଣବ ଦେବୀ କଭର ହବ, ତାପରେ ପାଣ୍ଡବ ବଖରା ତାପରେ ଆସିବା।
ପାଣ୍ଡବ ବଖରା।
ସେ ଲାଇନରେ ଯାହା ହବ କିଛି। 26 ତାରିଖ ଜାଗର। ଜାଗର ଗୋଟେ ବଢିଆ ଗୀତଟା ହବ। ଜାଗର ଦି ଜଣ ହ୍ୱାଇଟ୍ ରହିବ ହେଲା।
ଆମେ ଯିବା।
ଏଥର ଗୋଟେ କାମ କରିବା।
ଧବଳେଶ୍ୱର ପଳେଇବା।
କାମ କରିବା, ପଇସା ପତ୍ର ଚୁନି ଟାଇପ୍ର ଯୋଉ ପିନ୍ଧନ୍ତି ହ୍ୱାଇଟ୍ର, ଆମେ ତ ହ୍ୱାଇଟ୍ର ପୂଜା ପର୍ବରେ ହ୍ୱାଇଟ୍ର ପିନ୍ଧିକି ଯିବା। ସେଇଟା ପିନ୍ଧିବା, ପୁରା ଚୁନିଟା ପୁରା ଏମିତି ପଡ଼ିବ ଗୋଟେ, ମାନେ ଗୋଟେ
ଗୋଟେ ଆସେ ଗୋଟେ, ହଁ, ଗୋଟେ ଆସେ ଗୋଟେ।
ଥିମ୍ରେ ଯିବା କାରଣ
ନାଇଁ, ଚୁନିଟା ପଡ଼ିଲେ ଇଏଟା ପିନ୍ଧିବାକୁ ପଡ଼ିବ, କ'ଣ କହିଲ, ସେ ଯୋଉ ଚୁଡ଼ିଦାର ପଞ୍ଜାବୀ।
ନାଇଁ, ତମେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବି କରିପାରିବ।
କରିପାରିବ, ସେମିତି
କରିହବ, କିଛି ଅସୁବିଧା ନାହିଁ। ଖାଲି ସେଇଟା ଆମର ଉପରଟା ଦରକାର ଆଉ ଯୋଉ ରାତି ପିନ୍ଧିକି ଯୋଉ ବୁଲେଇକି ପଳେଇଗଲ।
ତାଳା ତଳେ ଜିନ୍ସ ପ୍ୟାଣ୍ଟ, ଉପରେ ଦେଖିଲା ବେଳକୁ ଇଏ।
ନା, ସେ ଯାହା କଲେ ତା ଚାଲିବ, ଯାହା କଲେ ଲକ୍ଷେ ପରେ ଯିବ।
ତାର ତ ଯାଉଛି ଆଉ।
5 ଲକ୍ଷ, 4 ଲକ୍ଷ, 4 ଲକ୍ଷ କ୍ରସ୍ କରିଗଲାଣି ଆଉ।
କାଇଁ ସେ ଗାଡ଼ି ଫାଡ଼ି ଗୁଡ଼ା ପୁରଉଛନ୍ତି ଏଇ।
ଗାଡ଼ି ନେବେ।
ଗାଡ଼ି ଗୁଡ଼ା ଏଇଠି ବନ୍ଦ କରିଦେବା କଥା। ଏ କି ପିନ୍ଧିଲା ବେ?
ଏ ଲୋକଟା।
ଭାଇ, ଭାଇରସ ଫାଇରସ ପଶିଗଲା କି ଆଉ?
ଏଇ ସାର୍ଟଟା ଖୋଜିବି, ଡବଲ କଲର୍ ବାଦାମବାଡ଼ିରୁ ନେଇକିନି ଆସିବି। ଅଭିଯୋଗ ଅଛି। ଏଇ 10 ବର୍ଷ ବୋଧେ, 10 ବର୍ଷ
ଭଲ ଅଛି କିନ୍ତୁ।
ଭଲ ଅଛି ବା। ମୁଁ ତା ପାଇଁ ଅପେକ୍ଷା କରୁଛି। ଆମର ମେନ୍ ଜିନିଷ ଦେଖେଇବାର ଅଛି। ଆଉ ସିଏ ବି ୟୁଟ୍ୟୁବ୍ କଲାଣି ବୋଧେ। ସବୁ ତ ଏବେ ୟୁଟ୍ୟୁବରେ ଲାଗିଯାଇଛନ୍ତି ପାଗଳ ଆଉ। ଧୀରେ ଧୀରେ 5000 ହବ।
ସେଇବା।
ରାସ୍ତା ଖୋଲିବ ଆଉ। ରାସ୍ତା ଖୋଲିଲା ପରେ ସେମାନେ ଡାକୁଛନ୍ତି, ଏଥର ଭ୍ୟୁଜ୍ ପାଇଁ ମୁଁ ଯାଉନି। ଏଇ ବାଜିରେ ଡାକିଲେନି ଆମକୁ। ହେଲା ବେଳକୁ କହୁଛନ୍ତି ଟଙ୍କା ଏତିକି ପଠାଅ, ସେତିକି ପଠାଅ। ପୁରା ସମସ୍ତେ ଟଙ୍କା ନେଇ କାମ କରୁଛନ୍ତି।
ହବା।
ଆମେ ଖାଲି ମାଗଣା ଯାଉଛୁ ଆଉ।
ହଁ, ଆମେ ମାଗଣା।
ତାପରେ ସେ ସୋଫା ବାଲା କହିଲା, ଯିଏ କହିବ ଏଇ ଏତିକି ଆମେ ଯିବା ଆସିବା ଖର୍ଚ୍ଚଟା ଦେଇଦିଅ, ଏତିକି ଖର୍ଚ୍ଚ ଗୋଟେ ଡେ ଚାର୍ଜ ଦେଇଦିଅ। ଦେଖନ୍ତୁ, ଲୋକମାନେ ଯିବା ଆସିବା କରୁଛନ୍ତି ଅଲରେଡ଼ି ରୋଡ଼ରେ। ଏବେ ବାଉଁଶ ବୁଣିକି ବାଡ଼ ଦେଇ ଦେଇଛନ୍ତି ନା।
ହଁ, ସେ ବାଡ଼ ଦେଇ ନହେଲେ ନାହିଁ, ସବୁ ୟା ଭିତରେ ପଶୁଛନ୍ତି। ଧନ୍ୟବାଦ।
ଭକ୍ତ ନେବ।
ହଁ, ଚନ୍ଦନ ଫନ୍ଦନ ଲଗେଇକି ଆମେ ଦେଖିବା ନା। ଏଇ ଟିକେ ଇଏ ହେଲେ ଆମେ ସେଇଠି ପଳେଇବା, ପାଖକୁ ପଳେଇବା।
ମୁଣ୍ଡରେ ମାରି ଦଉଛନ୍ତି ଆଉ।
ହଁ, ଭଲ ଆଉ।
ତାର 21 ତାରିଖ ବାହାଘରଟା ହଉଛି, ମୋତେ ପୁଣି ରହିବାକୁ ପଡ଼ିବ ଆଉ।
କାହାର?
ସେଇ ତାର, ସେ ଯୋଉ ଯାହାକୁ ନେଇକି ଯାଇଥିଲି। ଲୋକ ଆହୁରି।
ହରି ବୋଲ।
ବୁଢ଼ା ପାଗଳ ହେଇଯାଇଛି।
ସେଟା ନେଇ କ'ଣ କରିବ କ'ଣ? ସମସ୍ତଙ୍କୁ କହୁଛି ଟିକେ ମୁଣ୍ଡିଆ ମାରିଦିଅ ନା। ହଁ, ମରା ହେଇଛି, ମରା ହେଇଛି। ଆଉ ମାରିଲେ ଭଲ। ସମସ୍ତଙ୍କୁ ମରେଇ
ମଉସା ଆମର ସମସ୍ତେ ମୁଣ୍ଡରେ ଅଛି ନଡ଼ିଆ ମାରିବା କାମ କରୁଛନ୍ତି।
ଗାଡ଼ି ଅଛି ଦେଖିକି।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ନୂଆ କନସେପ୍ଟରେ କାମ କରୁଛନ୍ତି। ମାନେ ନୂଆ କନସେପ୍ଟ କାମ ଆଜି ଫାର୍ଷ୍ଟ ଟାଇମ୍ ଲାଇଫରେ ଦେଖିଲି। ଆମେ ଟିକେ ଘୁଚିକି ରହିବୁ। ସେ ପାଗଳ ହେଲେ କ'ଣ ଜଣା ପଡ଼ିଯାଏ କୋଉଠି କ'ଣ ଖାଇବା ପିଇବା ହେଉଛି, କ'ଣ ହେଉଛି, ସେ ଜାଗାରେ।
ବୋଲ ହେଲା।
ଏବେ ଫାଇନାଲି ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହବ ବୋଲି ପାଖାପାଖି ହେଇଗଲାଣି।
ଘଣ୍ଟାଏ ପାଖାପାଖି ନା କେତେ?
ଅଧଘଣ୍ଟା।
ଅଧଘଣ୍ଟା ଖଣ୍ଡେ ହବ ତ?
ଅଧଘଣ୍ଟା ଉପରେ ହେଇଗଲାଣି। ଲୋକ ସବୁ ଛିଡ଼ା ହେଇଗଲେଣି ଏଠି, ଦେଖନ୍ତୁ।
ହଁ, ଲାଗିଲାଣି ଆଉ।
ଫାଇନାଲି ଲାଗିଲା ଆଉ। ଲାଗିଲା କି?
ହୁଁ, ଲଗଉଛି, ଲଗଉଛି।
ଲଗେଇଛି, ଆପଣ ଦେଖନ୍ତୁ, ଲଗା ହେଇଛି ଏବେ, ଫାଇନାଲି ଲାଗିଲା।
ଏଇଟା ଠିକ ଜାଗା ଅଛି, ବୁଝିଲ କି?
ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା ଆଉ।
ହଁ।
ନାଇଁ।
ପୁଷ୍ପା ସେଇ ଜଳିଲା ଆଉ କଣ। ଏଇଟା ଉଡୁଛି ସବୁ, ଦେଖୁଛ? ଏ ଭାଇ, ହରି ବୋଲ, ହରି ବୋଲ। ଆରେ ଟିକେ ପାଇଦବା, ଇଏଟା ପାଇଦବା। ହଁ ଭାଇ, ଟିକେ ପଡୁ ଭାଇ। ଏ ପାଇଦିଅ, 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 ପାଇଦିଅ। ଚପଲ ସିଏ ପଳେଇ ଆସ କରେ, ଚପଲ ପିନ୍ଧିକି ବି ମୁଣ୍ଡିଆ ମରା ହେଇଗଲା। ହଁ, ମୁଁ ବି କାଢିଦେଇଛି। ମୁଁ ଟିକେ କାଢିବି କଣ, ସେ ପଳେଇଲା। ଆଳୁ ଫାଳୁ
ପୁରା ଜଳିଗଲା ଆଉ।
ଆଳୁ ଫାଳୁ ଯାହା ଅଛି, ଗୋଟେ ଆଳୁ ଦିଟା ଆମକୁ ଦେଇଦିଅ।
ଦିଟା ଆଳୁ, ଏଇ ଆଳୁ ଗୋଟେ ସେପଟେ ପଟେ ତାକୁ ପକେଇ ନେଇଯିବା।
ହଁ, ଆମେ କାହାର ଗୋଟେ ଆଳୁ ଥିବ ଦିଅ। ସେ ସେଠି ଆଳୁ ପଡ଼ିଲାଣି ଗୋଟେ।
ଦେଖ।
ବାସ୍, ହେଲା।
ଭୋଗ ଗୋଟେ ନେଇଗଲେ ହେଲା ଆଉ।
ହେଲା, ସାବାଇଶ।
ବାବା, ଭିତରକୁ ମୁଣ୍ଡିଆ ମାରିବା ଲାଗି ପଇଲେ।
ହଁ, ଆମେ ମୁଣ୍ଡିଆ ମାରିଦେବା। ସାବାଇଶ, ବାସ୍ ହେଲା ଆଉ। ସାବାଇଶ, ଆଳୁ ଫାଳୁ
ବ୍ୟସ୍ତ ପୁରା। ଯିଏ ଯାହା ପରିବା ଆଣିଛନ୍ତି ସବୁ ଯାକ ପକଉଛନ୍ତି ଭିତରକୁ, ଆଁ? ଆଳୁ ତ ପ୍ରଧାନ ଖାଦ୍ୟ, ସେଇଟା ତ
ଯଦି ହଉ।
ନାଇଁ, ଲୋକ ପଶି ପଶି ଠେଲି ପେଲି।
ଠେଲି ପେଲି ସେ କାଠଟା ମାନେ ଡେଞ୍ଜର, ମାନେ ଗଳି ଗାଳି ପଡ଼ିବ ଗଲା।
ଆରେ, ସେ ଲାଉ ପକେଇଲେ ନା କଣ?
କାଇଁ?
ଏଡେ ଗୋଟା ଧରି ଭିତରୁ ଗୋଟେ ବଡଟେ ଛାଡ଼ିଲେ।
ସେ ଲାଉ।
ଲାଉ।
କଖାରୁ ଫଖାରୁ ନାହିଁ କାହାର?
କଖାରୁ ପକେଇଲେ କି? କଖାରୁ କିଏ ପକେଇବ?
କିଏ ଗୋଟେ କଖାରୁ ଫଖାରୁ ଆଣ, ପକେଇଦବା। ସେ ଗୋଟେ କିଏ ଗୋଟେ ଆପୁଲ ପକେଇଲାଣି।
ଏବେ ଆଳୁ ଗୁରା ସେପଟେ।
ସେଟା ଆଳୁ ନା ଆପୁଲ ହୁଏ? Tomato, tomato.
Tomato. ଆରେ, ସେପଟେ ବି ଗୋଟେ ଆଳୁ ପଡିଯିବ।
କାଇଁ?
ଏଇ ବା ସେଠି ଆଡେ ଆଳୁ ପଡିଛି।
ହଉ, ଏଇଠି ଗୋଟେ ଆଳୁ ନେଇଯିବା ଆଉ। ଗଳି ପଡ଼ିବ, କେଞ୍ଚନି, ଗଳି ପଡ଼ିବ, ଜମା କେଞ୍ଚନି। ସେ ଆଉ ଟିକେ ପରେ ଗଳି ପଡ଼ିବ। ଭାଇ, ଏ ସାଇଡ଼କୁ ପଳେଇ ଆଇଲ, ପଳେଇ ଆସ, ସାଇଡ଼କୁ ପଳେଇ ଆସ। ସେ ଗଳି ପଡ଼ିବ ଆଉ ଟିକେ ପରେ।
ମୋବାଇଲ ଗରମ ହେଲାଣି।
ଆଉ ମୋବାଇଲ ଫାଟିଯିବ। ସେ ନଡ଼ିଆ 10 20ଟା ଖଣ୍ଡେ ପକେଇ ସାରିଲେଣି।
ନଡ଼ିଆ ପକେଇଲେ, ନଡ଼ିଆ। ଆଉ ସେଇଟା ଲାଉ ପକେଇଲେ।
ହଁ, ଲାଉ।
ଲାଉ ପକେଇଛନ୍ତି। ଆଉ ଚାଲ, ଭିତରକୁ ଯିବା ଆମେ।
ଚାଲ ବର୍ତ୍ତମାନ, ଚାଲ ପ୍ରସାଦ ସେବନ କରି ଆସିବା। ଚାଲ, କୋଉଠି ହେଉଛି ପ୍ରସାଦ ସେବନ? ହେଁ, ଚାଲ ପ୍ରସାଦ ସେବନ।
ଦେଲ।
କାହାର? ଆବେ, ଇଏ କ'ଣ?
ପାଠ ପଢୁଥିଲୁ।
କ'ଣ ଇଏ ଲାଇନ୍ ଲଗେଇ ପ୍ରସାଦ ସେବନ କରିବା? କି ଲମ୍ବା ଲାଇନରେ ଭାଇ।
ପ୍ରସାଦ ସେବନ କରିବା ପାଇଁ, କାହିଁକିନା ସ୍କୁଲରେ ଯେତେବେଳେ ପାଠ ପଢୁଥିଲୁ, ଯେତେବେଳେ ଖାଇବା ଟାଇମ୍ ହେଇଯାଏ, ଗୁରୁମା ଗୁରୁଜୀ କହିବେ ଧାଡ଼ି ଲଗେଇ ଯା।
ଲାଇନ୍ ହେଲେ ବି ଭଲ।
ଆଜି ଲୋକ ମାନୁଛନ୍ତି ଆଉ।
ସେଇଟା ଭଲ ନା ଆଉ।
ନାଇଁ, ଭଲ ନୁହେଁ।
ପ୍ରସାଦ ସେବନଟା ଭାଗ୍ୟରେ ଥିଲେ ମିଳିବ।
ଆମେ ଦେଖନ୍ତୁ, ବଢ଼ିଆ ଲୋକ ଆସି ସମସ୍ତେ ଛିଡ଼ା ହେଇଛନ୍ତି।